ମାନେ ମାଲିକକୁ ପ୍ରଶ୍ନ କରୁଥିଲି ରେ।
ମୋର ଭୁଲ ହେଇଯାଇଛି ବାବୁ।
କଣ ଠିକ?
ନାଇଁ ବାବୁ, ସେ କିଛି ନୁହଁ। ଭୟରେ ହାତ ଦିଟା ମୁଁ ପଛକୁ ନେଇଗଲି।
ଆଉ ଶୁଣ, ଦିନକୁ ଦିନ ତୋ ଚାଲିଚଳନ କଥାବାର୍ତ୍ତା ମତେ ସନ୍ଦେହ ଲାଗିଲାଣି। ତୋ ବାପା ମା ତ ଏଇ ଦୁନିଆରେ ତୋ ସବୁ ଆଉ କିଏ କିଏ ଅଛନ୍ତି?
ମୋର ଦୁନିଆରେ କେହି ନାହାନ୍ତି ବାବୁ।
ଆରେ ଦୁନିଆରେ କେହି ନାହିଁ ତ ଦୁନିଆକୁ ଆସିଲୁ କେମିତି? ଏତେ ବର୍ଷ ଧରି ତୁ ଖୁଆଇ ପିଆଇ ବଡ଼ କଲା କିଏ? ଏତେ ବର୍ଷ ଧରି ତୁ ଥିଲୁ କୋଉଠି?
ଅନାଥ ଆଶ୍ରମରେ ବାବୁ। ସେଇଠି ଥିଲି ମୁଁ।
ଅନାଥ ଆଶ୍ରମରେ? ହଁ ଶୁଣ, କେବଳ ବାବା ତୋତେ ଆଣି ଏ ଘରେ ରଖିଛନ୍ତି ବୋଲି ମୁଁ ତୋତେ କିଛି କହିପାରୁନି। ହେଲେ ଆଜି ତୋତେ ଘରୁ ବାହାର କରିଦେଇଥାନ୍ତି, ବାପା ବାହାର କରିଦେଇଥାନ୍ତି ବେ।
ନାଇଁ ବାବୁ, ନାଇଁ, ମତେ ଘରୁ ବାହାର କରିଦିଅନ୍ତୁନି ବାବୁ। ମୁଁ ଆପଣଙ୍କର କଣ କ୍ଷତି କରିଛି କି? ଆପଣ ମତେ ଏ ଘରୁ ବାହାର କରିଦେବେ। ଆପଣ ଯଦି ଏ ଘରୁ ବାହାର କରିଦେବେ, ମୁଁ ଯାଇ ରହିବି କୋଉଠି, ଖାଇବି କଣ? କିଏ ମତେ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରା ମୋର ପରା ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରାଟିଏ ନାହିଁ।
ଅପା, ଅପା ଲୋ, ଏ ଅପା! କଣ ଆଶ୍ଚର୍ଯ୍ୟ, ଏ ଘରେ କେହି ନାହାନ୍ତି ନା କଣ? ଏ ଅପା ମୋ ଡାକ ତୋତେ ଶୁଭୁଛି ନା ନାହିଁ? ଅପା, ଅପା ଲୋ, ଏ ଅପା! ଆଲେ ତୁ କିଏ?
ମୁଁ ଏ ଘରେ ଚାକରାଣୀ ବାବୁ।
ଚାକରାଣୀ? କେତେ ଦରମା ନଉଛୁ?
ଦରମା ନଉନି ବାବୁ, ସେମିତି ରହୁଛି।
ଦରମା ନଉନୁ ମାନେ? ଆଲେ ତୁ କାହା ସାଙ୍ଗରେ ଅଛୁ? ସେ ବୁଢା ସାଙ୍ଗରେ ନା ମୋ ଭିଣେଇ ସାଙ୍ଗରେ? ଏଇ, ରାଗୁଛୁ କାଇଁ, ହାଁ? ତୁ ଯେମିତି ଭାବୁଛୁ ମୁଁ କିଛି ଜାଣିନି। ହେଲେ ବଡ ଘରର ବାବୁମାନେ ତୋ ଭଳି ସୁନ୍ଦରୀ ଚାକରାଣୀକୁ ପାଖରେ କାଇଁ ରଖନ୍ତି କହିଲୁ? ଜାଣିନୁ? କେବଳ ଏଇଥିପାଇଁ। ଲୋ, କଣ ହେଇଛୁ ଲୋ? ଏତେ ସୁନ୍ଦର ଚେହେରା ପାଇଛୁ, ଚାକରାଣୀ କାମ କରୁଛୁ। ଖାଲି ଅପା ଘର ବୋଲି ନା, ତା ନହେଲେ ତୁ ଯେମିତି ନାଲି ଆମ୍ବ ପରି ହେଇଛୁ ଆଉ ମୁଁ ଯେମିତି ଡାଙ୍କୁରା, ତତେ ତ ମୁଁ କେତେବେଳୁ ପୁରା ଚାକି। ଅପାକୁ ମୁଁ ମୋ ଘର ଯୋଉ କଥା କହିବି ହେଲା, ତୁ ତତେ ମୋ ରୁମକୁ ପଠେଇଦବ। ଏଇ, ତୁ ଆସିବୁ ନା ଲୋ? କହ, ଆସିବୁ ନା?
କାନି ଭାଇ ନମସ୍କାର।
ନମସ୍କାର ନମସ୍କାର। ଆରେ କୁମାର, ତମେ ଏଠି?
ହଁ ମୁଁ। କିନ୍ତୁ ଭାଇ, ତମେ ଏଠି ନା କଣ କରୁଥିଲ?
କରୁଥିଲି? କାଇଁ, ଏଇଠି ବସିଥିଲି ମୁଁ, କରୁଥିଲି କଣ?
ହଁ, କଣ ଗୋଟେ କରୁଥିଲ ମୁଁ ଦେଖିଛି।
ଓହୋ, ଦେଖିଦେଇଛ ତାହେଲେ ସବୁବେଳେ ତିନିଟା ଜିନିଷକୁ ଭଲ ପାଏ। E for dark, E for death, E for danger. ଆଉ ଯୋଉଥିପାଇଁ ମତେ ପବ୍ଲିକ କହନ୍ତି Johnny Danger. You just wait and watch.
ଅବେ ଯା ବେ ଯା, କହିଲା ବଦଲା ହବ ବଦଲା, ନନସେନ୍ସ କୋଉଠି।
ଏ କଥା ପରା ବଡ଼ ବାବୁ ନିଜେ କହିଛନ୍ତି, ମୋ ପାଟି କରିଥାନ୍ତି କେମିତି?
ରାଣୀ,
ଗରିବ ଅସହାୟ ଝିଅଟିଏ, ମୁଁ ଯଦି ଏ ଘର ଛାଡ଼ି ଚାଲିଯିବି, ସେ ରହିବି କୋଉଠି, ଖାଇବି କଣ? ମୋର ତ ଏ ଦୁନିଆରେ ନିଜର ବୋଲି କେହି ନାହାନ୍ତି।
କିଏ କହିଲେ ଦୁନିଆରେ ତମ ନିଜର ବୋଲି କେହି ନାହାନ୍ତି? କେହି ନଥିଲେ ବି ଏ ସାନ ବାବୁ ତ ଅଛି। ଆରେ, ଏ ପ୍ରଥମ ଦିନରେ ତମ ସହିତ ଦେଖା ହେଇସାରିଲା ପରେ ଏ ସାନ ବାବୁ ତମକୁ ଭଲ ପାଇସାରିଛି। ଏଣିକି ଆଉ ଚୁପ୍ ହେଇ ଲୁହ ଗଡ଼େଇବନି। ମୁଁ ଖାଲି ଜବାବ ଦବ। ଆଉ ଯେତେ ବାଧା ବିଘ୍ନ ଆସିଲେ ବି ଏ ସାନ ବାବୁ ତାର ସାମ୍ନା କରିବ। ଆଉ ଦରକାର ପଡ଼ିଲେ ଏ ସାନ ବାବୁ ତମକୁ ବିବାହ କରି ଏ ଘରର କୁଳବୋହୂର ସମ୍ମାନ ଦବ। I love you, Rani. I love you. I love you, Rani. I love you. I love you, Rani. I love you.
ସାନ ବାବୁ, ତମେ ଟିକେ ପାଟି ବନ୍ଦ କର। ଏ କଥା ବଡ଼ ବାବୁ ଜାଣିଲେ।
ଓହୋ, ବଡ ବାବୁ, ବଡ ବାବୁ, ବଡ ବାବୁ। ଠିକ ଅଛି, ମୁଁ ଆଜି ବଡ ଭାଇକି ସବୁ ସତ କଥା ଜଣେଇଦେବି, ଜଣେଇଦେବି ମୁଁ।
ସାନ ବାବୁ, ସାନ ବାବୁ, କଥା ଟିକେ ଶୁଣିଯାଅ। ସାନ ବାବୁ, ସାନ ବାବୁ, କଥା ଟିକେ ଶୁଣିଯାଅ। ସାନ ବାବୁ, ସାନ ବାବୁ, କଥା ଟିକେ ଶୁଣିଯାଅ। ସାନ ବାବୁ, ତମକୁ କଣ ଦିଅବ?
ରାଣୀ,
ସାନ ବାବୁ, ତମେ ଯଦି ପ୍ରକୃତରେ ମତେ ହୃଦୟ ଦେଇ ଭଲ ପାଉଛ, ତାହେଲେ ସେଇ ଭଲ ପାଇବାର ନିୟମ ରହିଲା। ଏ କଥା ଯେମିତି କାହାକୁ କିଛି ବି ନ କୁହ। ଏ କଥା ଲୋକମାନେ ଜାଣିଲେ ହସିବେ। ଅଗଣାରେ ପଡ଼ିଥିବା କଳା ପଥରଟିଏ ଶାଳଗ୍ରାମ ପରି ପୂଜା ପାଇବାର ଯୋଗ୍ୟତା ମୋ ପାଖରେ ନାହିଁ ବାବୁ, ମୋ ପାଖରେ ନାହିଁ।
ଠିକ ଅଛି, ତମେ ରାଣ ପକେଇ ଦେଇଛ ମାନେ ଏ ସାନ ବାବୁ ଆଉ ଆଗକୁ କାଟିବ। କିନ୍ତୁ ଦିନ ଆସିବ ନା, ଏ ସାନ ବାବୁ ପ୍ରମାଣ କରି ଦେଖେଇବ ଘର ଅଗଣାରେ ପଡ଼ିଥିବା ପଥର ଆଉ ଶାଳଗ୍ରାମ ଭିତରେ କିଛି ଫରକ ନଥାଏ। ଫରକ ଥାଏ କେବଳ